ଆଜି ବହୁତ ସକାଳୁ ଉଠି ଯାଇଛି, କାରଣ ଆଜି ସ୍କୁଲ ଅଛି। ମୁଁ ସକାଳୁ ସକାଳୁ ସ୍କୁଲ ଯିବି ଆଜି, କାରଣ ଶନିବାର। ଆଜି କ'ଣ? ଆଜି ହେଉଛି ବିଶ୍ୱକର୍ମା ପୂଜା। ଆଜି ମୁଁ ଆଜି ସ୍କୁଲ ବାହାରିଛି, 6:20 ହେଲାଣି। ଜଲ୍ଦି ଜଲ୍ଦି ବାହାରିବା ଦରକାର, କାରଣ ମୁଁ ଆସିବି 11ଟା ବେଳେ। ଆସିକି ଆପଣଙ୍କ ସାଙ୍ଗରେ କଥା ହେବି।
ବୟସ 29। ଆଉ ଏ ହେଉଛନ୍ତି ଉର୍ମିଳା ପଣ୍ଡା, ବୟସ 55 ବର୍ଷ।
ରାହୁଲ ସୁଇଚ୍।
Welcome on in, you guys.
ବର୍ଷା ଅନୁଭବ ପାରିବାରିକ ବିବାଦ ମାମଲା ଶେଷ ହେଲା ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ପ୍ରକ୍ରିୟା।
ଏଇଟା ଉଠିଛି ସାନ, ଏଇ ଉଠି ସାରିଲାଣି, ସିଏ ଉଠିନି।
ପରିବାର ଅଦାଲତର ବିଚାରପତି ନିଜ ଚାମ୍ବରରେ ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ଶେଷ କରିଛନ୍ତି।
ସାନଟି ଆମର ମୋବାଇଲ ଦେଖୁଛନ୍ତି।
ଉଭୟଙ୍କୁ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ପାଇଁ ନିର୍ଦ୍ଦେଶ ପରେ ଉଭୟ ଆଜି ପରିବାର ଅଦାଲତରେ ହାଜର ହୋଇଥିଲେ। କୋର୍ଟଙ୍କ ପୂର୍ବ ନିର୍ଦ୍ଦେଶ ମୁତାବକ ଉଭୟ ଦାଖଲ କରିଥିବା 5000 ଟଙ୍କା ଜରିମାନାର ପ୍ରମାଣ ଦେଇଛନ୍ତି। ଏହା ସହ କୋର୍ଟ କାର୍ଯ୍ୟରେ ବିଚାର ପ୍ରକ୍ରିୟାକୁ ସହଯୋଗ କରିବା ଏବଂ ଅଯଥା ସମୟ ନ ନେବା ନେଇ ସତ୍ୟପାଠ ଦାଖଲ କରିଛନ୍ତି ବର୍ଷା।
ହାଇ।
ଗତ 9 ତାରିଖରେ କୋର୍ଟ ଦେଇଥିବା ନିର୍ଦ୍ଦେଶ ମୁତାବକ ଉଭୟ ଆଜି ହାଜର ହୋଇଥିଲେ।
ବାଲାଜୀ ବିସ୍କୁଟ ଖାଉଛି। ଖାଇସାରିକି ସ୍କୁଲ ପଳେଇବି। ସ୍କୁଲ ଆସିଲା ପରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ପଡ଼ିଗଲା, ପଡ଼ିଗଲା। ଖାଇସାରେ ଆପଣଙ୍କ ସାଙ୍ଗରେ କଥାବାର୍ତ୍ତା ହେବି। ଆଉ ରଖିଦଉନୁ।
କହୁନଥିଲି ମୁଁ ବିସ୍କୁଟ ଖାଉଛି। କି ବିସ୍କୁଟ ଦେଖନ୍ତୁ, ପାର୍ଲେ ବିସ୍କୁଟ।
କି ବିସ୍କୁଟ ଖାଉଛି ପରା? ପାର୍ଲାଜି ବିସ୍କୁଟ। ପୁରା ପକେଟ ଖାଇକି ଯିବି। ମମି କିଛି ରୋଷେଇ କରିନି ସକାଳୁ ସକାଳୁ, ହେଇଥିଲାଗି, ନହେଲେ ରୁଟି ଖାଇକି ଯାଇଥାନ୍ତି। 6:30 ହେଲାଣି। ସରିଗଲା, ଆଉ ନାହିଁ। କରିଦେ ମମି, ଷ୍ଟପ୍ କରିଦେ। ଥିଲି ଆମ ବଡ଼ବାପା ଛୁଆ, ମୁଁ ତା ସାଙ୍ଗେ ଯାଉଛି, କିନ୍ତୁ ସିଏ ବାହାରିନି। ଏଇକ୍ଷିଣା ସକାଳୁ ସକାଳୁ ଉଠିଲା।
ଏଇନା ଟାଇମ୍ ହେଲାଣି 6:30। ତ ସେ ଏଇଖିଣା ଉଠୁଛି। ତାକୁ ତା ଦିଦି ଡାକିନି ତ ତାଙ୍କୁ, ସେ ଉଠିନାହାନ୍ତି। ସେ ଉଠିନାହାନ୍ତି ତ ଡାକିବି କ'ଣ?
ଯାଉନ ପଢୁ, ଶୀଘ୍ର ଶୀଘ୍ର ବାହାରିବ। ହାତଟା ଦିଅନି। ବେଳା ହେଲେ ଟିକେ ଆଜି ହାଟକୁ ଯିବା, ଆଧାର କାର୍ଡ଼ କ'ଣ ଦେଖିଆ, ଦେଖି ଆସିବା।
ଯାଏ କରି ଆସେ। ଯାଉଛି ତାଙ୍କ ଘରକୁ, ତାଙ୍କ ବଡ଼ ଝିଅକୁ ଦେଖି ଆସି କ'ଣ କରୁଛି। ଦେଖିକି ଆସିଲା ପରେ ଆପଣଙ୍କ ସହିତ କଥା ହେବି।
ଏ ଗୋଟେ ପିଲା ସ୍କୁଲ ଯାଇଥିଲା, ପଳେଇ ଆସି ସ୍କୁଲ ଦୁଆର ମୁହଁରୁ କହୁଛି କ'ଣ ନା ସ୍କୁଲରେ ପିଲା କେହି ଆସିନାହାନ୍ତି। ଆସିକି ଲୁଚିଛି ତାଙ୍କ ଘରେ, ଋତୁନାଙ୍କ ଘରେ ଲୁଚିଛି। ଲୁଚିକି ଆସିକି କହୁଛି କ'ଣ ନା ଏବେ କହୁଛି ସ୍କୁଲକୁ ପିଲା କେହି ଆସିନାହାନ୍ତି। ସେତେବେଳୁ ଲୁଚିଛି, ପଚାରିଲା ବେଳକୁ ଏଡ଼େ ପାଠ ଚୋରଣୀ ଇଏ ଧଇଲାଣି। ସେଇ କଥା ଆସି କହିଥାନ୍ତୁ କି ନାଇଁ, ମୋର ସ୍କୁଲ ଆଜି ପିଲା କେହି ଆସିନାହାନ୍ତି, ମୁଁ ପଳେଇ ଆଇଲି। ଘରକୁ ଆଇଥାନ୍ତୁ, ବସି ପଢ଼ିଥାନ୍ତୁ। ତୁ କାହିଁ ତାଙ୍କ ଘରେ ଯାଇ ପଇଥିଲୁ? ହାଁ, ମୁହଁଟା ଟିକେ ଦେଖାଇ ଦେଖାଇ ଦେଖାଇ, ମୁହଁଟା ଦେଖାଇ, ମୁହଁଟା ଦେଖାବା ଟିକେ, ଦେଖାବା ଟିକେ ମୁହଁଟା, ମୁହଁଟା ଟିକେ ଦେଖାବା, ମୁହଁଟା ଟିକେ ଦେଖାବା, ମୁହଁଟା ଟିକେ ଦେଖାବା। ମୁହଁଟା ଦେଖା। ପାଟି କରିବି ବୋଲି, ଗାଳି ଶୁଣିବି ବୋଲିକି ଲୁଚିକି ଯାଇ ସିଆଡ଼େ ପଇଛୁ। ହାଁ ଆବା, ଲୁଚିକି ଯାଇ ସିଆଡ଼େ ପଇଛୁ ମାଡ଼ୁଆ। ସୋ ଉଠିକି ବସି ପଢ଼, ପଢ଼ ବସିକି, ପଢ଼ ବସିକି। କୋଉ ଯାକେ ହେଇଥିଲ? ସ୍କୁଲ ଯାଇଥିଲ, କୋଉ ଯାକେ ହେଇଥିଲ? କୋଉ ଗୋଡ଼ା, କୋଉ ଗୋଡ଼ା?
ସାଙ୍ଗ ଘର ଆଗକୁ ଟିକେ।
ହାଁ?
ମୋ ସାଙ୍ଗ ଘର ଆଗକୁ ଗୋଡ଼ା ଟିକେ।
ସାଙ୍ଗ ଘର ଆଗକୁ? କୋଉ ସାଙ୍ଗ ଘର? ସରସ୍ୱତୀ ଘର? ଆଉ
ମୋ ସାଙ୍ଗ ଘର।
ତୋ ସାଙ୍ଗ ଘର। ସେ ଯାଏ ଯାଇକି ଜାଣିପାରିଲ ସ୍କୁଲରେ କେହି ପିଲା ଆସିନାହାନ୍ତି, ଯାଉଛି ପଳେଇବା ଘରକୁ।
ନା।
ଆଉ?
ଗୋଡ଼ାକୁ ଆଗ ଯୋଉ ସେ ଯୋଉ ବାଲି ପଡ଼େନି, ସେଇଠି ହେଇଛୁ। ଆମ କ୍ଲାସ୍ ପିଲା କେହି ବାହାରେ ପଡୁନାହାନ୍ତି, କେହି ବି ଝରକା ପଟେ ବି ଦେଖିଲି କେହି ନା ଆସିନାହାନ୍ତି।
ଝଲକା ବାଟେ କେମିତି ଦେଖିଲୁ? ଝଲକା ବାଟେ ତ କିଛି ଦେଖାଉନଥିବ।
ହଁ।
ଦେବାଲି ବୁଲୁଛି।
ଝରକା ବାଟେ ଦେଖିଲି, ପଛପଟେ ଯୋଉ ପାଣି ମାଣି ହେଇଛି।
ପାଣି ଭିତରେ ପଶି ଯାଇ ଦେଖିଲୁ?
ନାଇଁ।
ଆଉ?
ସେଇ ତା ବନ୍ଧ ଉପରେ ଠିଆ ହେଇକି ଦେଖିଲି, କେହି ଆସିନାହାନ୍ତି।
ବନ୍ଧ ଉପରେ ଠିଆ ହେଇ ଦେଖିଲୁ, କେହି ଆସୁନାହାନ୍ତି?
ଦେଖାଯାଉଛି।
ଆଉ ସେ କେହି ଆସିନାହାନ୍ତି, ତୁ ଘରକୁ ଆସିବୁନୁ? ଘରକୁ ଆଇଥାନ୍ତୁ କି ମମି, ଏ ପିଲା କେହି ଆସିନାହାନ୍ତି, ମୁଁ ପଳେଇ ଆଇଲି।
ସେ ଭିଡ଼ିଓ ଡିଲିଟ୍ କର।
କାଁ ପାଇଁକି? ତୁ କାହିଁ ମିଛ ନାଁ କହିକି ସିଆଡ଼େ ବଇଥିଲୁ? ଆସିକି ଘରେ କହିଥାନ୍ତୁ କି ମମି, ମୁଁ ସ୍କୁଲ ଯାଇଥିଲି, ପିଲା କେହି ଆସିନାହାନ୍ତି, ପଳେଇ ଆଇଲି ଘରକୁ। ତୁ କାହିଁ ସିଆଡ଼େ ବଇଥିଲୁ ଲୁଚିକି? ମୁଁ ଜାଣିଲି ବୋଲିକି ତ ଡାକିଲି, ନହେଲେ ଜାଣିଥିଲେ ସିଆଡ଼େ ପଳେଇଥାନ୍ତୁ। 11ଟା ବେଳେ ଆଇଥାନ୍ତୁ ନା କ'ଣ? ହାଁ, 11ଟା ବେଳେ ଆଇଥାନ୍ତୁ ଘରକୁ? ଆଉ 11ଟା ବେଳେ ଆଇଥାନ୍ତୁ? ମୁଣ୍ଡ ଟୁଙ୍ଗାରୁଛୁ। 11ଟା ବେଳେ ଆଇଥାନ୍ତୁ? ଲୁଚିବୁ କ'ଣ ପାଇଁ? ଯାହା ହେଇଛି ସ୍କୁଲରେ କହିଥାନ୍ତୁ ଆସିକି ମୋତେ, ବସି ପଢ଼ିଥାନ୍ତୁ। ମୁଁ କାହିଁ କ'ଣ କହିଥାନ୍ତି? ପଢ଼ିଲେ ଆସିକି ଘରେ, ମୁଁ କାହିଁ କ'ଣ କହିବି? ବସି ପଢ଼, ବହି ପଢ଼ ବସି।
ତୁ କାଢ ସେ ଭିଡ଼ିଓ।
ତୁ ପଢ଼ୁନୁ ବସିକି, ପଢ଼। ନେବେ କି? କାନ୍ଦୁଛି ଆସିକି, ସକଉଛି। ଯାଉନୁ, ଡ୍ରେସ୍ ଓହ୍ଲଉନୁ।
ସେ ଭିଡ଼ିଓ ଡିଲିଟ୍ କର।
ଯା। ଯାଉନୁ।